ଓଡ଼ିଆ ସାହିତ୍ୟର ସୁପ୍ରସିଦ୍ଧ ଔପନ୍ୟାସିକ ତଥା ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ମରାଳର ମୃତ୍ୟୁର ତୃତୀୟ ଭାଗ। ତେବେ ଆସନ୍ତୁ ଶୁଣିବା ମରାଳର ମୃତ୍ୟୁର ତୃତୀୟ ଭାଗ ଏବଂ ଅନ୍ତିମ ଭାଗ। ଭାଦ୍ରବର ଉତ୍ତପ୍ତ ସନ୍ଧ୍ୟା। ବୃକ୍ଷହୀନ ଛାୟାହୀନ ବାଲୁପ୍ରାନ୍ତର ରୌଦ୍ରଦଗ୍ଧ ଦିନର ପ୍ରଚଣ୍ଡ ଉତ୍ତାପ ପରେ ବାୟୁହୀନ ନିରୁଦ୍ଧତା ମଧ୍ୟରେ ଅସହ୍ୟ ହୋଇ ପଡ଼ିଅଛି ପ୍ରୋଜେକ୍ଟର କ୍ଲବଘର ପ୍ରାୟ ନିର୍ଜନ। ବାରଣ୍ଡାରେ କେତେଜଣ ତରୁଣ ଇଞ୍ଜିନିୟର ବ୍ରିଜ ଖେଳୁଥିଲେ। ମାତ୍ର ଅସ୍ୱସ୍ତିକର ଉତ୍ତାପ ମଧ୍ୟରେ ଖେଳିବା ପାଇଁ କାହାରି ବିଶେଷ ଉତ୍ସାହ ନଥିଲା। ତେଣୁ ଅତ୍ୟନ୍ତ ସ୍ୱାଭାବିକ ଭାବରେ ଗତ କେତେ ସନ୍ଧ୍ୟା ପରି ଆଜି ମଧ୍ୟ କଳ୍ପବଟ ତଳେ ଖଞ୍ଜଣି ମାଡ଼ ଓ ଭଜନ ସମ୍ପର୍କରେ ତର୍କ ଓ ଆଲୋଚନା ଆରମ୍ଭ ହୋଇଥିଲା। ନଦୀରେ ହଂସ ଓଲଟି ପହଁରୁଛି, ପୁଚ୍ଛରେ ଚଞ୍ଚୁ ଆଘାତ କରୁଛି, ପାଣି ପିଉଛି, ଏଥିରେ ବିହ୍ୱଳିତ ହେବା ପାଇଁ କି ତତ୍ତ୍ୱ ଅଛି? ପ୍ରମତ୍ତ ହେବା ପାଇଁ କି ତଥ୍ୟ ଅଛି? ଆତ୍ମବିସ୍ମୃତି ହେବା ପାଇଁ କି ସତ୍ୟ ଅଛି? ତାହା ନିଜ ନିଜର ସମସ୍ତ ବୈଜ୍ଞାନିକ ବିଚାର ଓ ବିଶ୍ଳେଷଣ ପ୍ରୟୋଗ କରି କେହି ବୁଝିପାରିଲେ ନାହିଁ। ସରରିଆଲିଷ୍ଟ ଛବି ପରି ଏ ସବୁ ରୂପକ ନିତାନ୍ତ ଦୁର୍ବୋଧ୍ୟ। ଆମେରିକାରୁ ସଦ୍ୟ ପ୍ରତ୍ୟାଗତ ଇଞ୍ଜିନିୟର ସୁବୋଧ ଚନ୍ଦ୍ର କହିଲେ, ଏ ଜନତା ଆଜି ତଥାପି ସେଇ ଯୁଗରେ ବଞ୍ଚିଛି ଯେଉଁ ଯୁଗରେ ହଂସ ଥିଲା ସବୁଠାରୁ ଦ୍ରୁତଗାମୀ। ଗତିର ପଥକୁ କରିବା ପାଇଁ ଏ ସେହି ପଶ୍ଚାତ୍ ଗତିର ସଙ୍ଗୀତ। ବିକାଶ ଆଉ ଜଣେ ଇଞ୍ଜିନିୟର। ବିଟ୍ନିକ୍ ଶିଳ୍ପୀ ପରି ଚେହେରା, ଦେହରେ ପାଇଜାମା ଓ ସାର୍ଟ ଅବିନ୍ୟସ୍ତ। ମୁହଁରେ କେତେ ଦିନର ଦାଢ଼ି। ସିଗାରେଟ ପରେ ସିଗାରେଟ ପୋଡ଼ି ସେ ନୀରବରେ ବାହାରର ଅନ୍ଧକାର ଭିତରକୁ ଚାହିଁ ବସିଥିଲା। ଜର୍ମାନୀ ଓ ଆମେରିକାରୁ ଉଚ୍ଚ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିଲେ ହେଁ ସହକର୍ମୀମାନଙ୍କ ମହଲରେ ତାଙ୍କର ମାନସିକ ସୁସ୍ଥତାରେ ସମସ୍ତଙ୍କର ଘୋର ସନ୍ଦେହ। ବିକାଶ କହିଲେ, ତୁମେମାନେ ମିସ୍ତ୍ରୀ, ମେସିନର କବ୍ଜା ଗଢ଼ିପାର, କିନ୍ତୁ ମଣିଷ ଆତ୍ମାର କଥା ତୁମେମାନେ ବୁଝିବ କୁଆଡ଼ୁ? ମଣିଷର ଆତ୍ମା? ସମ୍ମିଳିତ କଣ୍ଠର ଏକ ପ୍ରଚଣ୍ଡ ଅଟ୍ଟହାସରେ ବାହାରର ଗୁମଟାବନ୍ଧ ସନ୍ଧ୍ୟା ମୁହୂର୍ତ୍ତକ ପାଇଁ ଚମକି ଉଠିଲା। ଆଉ ଜଣେ ଇଞ୍ଜିନିୟର ହସି ହସି ପଚାରିଲେ, ବିକାଶ, ତୁମ ସିଗାରେଟରେ ଗଞ୍ଜେଇ ପତ୍ର ନାହିଁ ତ? ପୁଣି ଉଚ୍ଛ୍ୱସିତ ଅଟ୍ଟହାସ। ରାତି ନିଶାର୍ଦ୍ଧରୁ ଉତ୍ତୀର୍ଣ୍ଣ ହୋଇଅଛି। ସୁବୋଧ ବେତ୍ରାହତ ପରି ନିଦରୁ ଉଠି ବିଛଣା ଉପରେ ଉଠି ବସିଲେ। ଇଞ୍ଜିନିୟରମାନଙ୍କ ରହିବା ପାଇଁ ଅସ୍ଥାୟୀ ବଙ୍ଗଳାର ଗୋଟିଏ ଅପ୍ରଶସ୍ତ କୋଠରୀ। କୋଠରୀ ମଝିରେ ଅସ୍ୱସ୍ତିକର ଉତ୍ତପ୍ତ ନିଃସଙ୍ଗ ଶଯ୍ୟା ଉପରେ ଶୁକ୍ଲା ତିଥିର ଜ୍ୟୋତ୍ସ୍ନା ଲୋଟି ପଡ଼ୁଥିଲା। ଅକୁଣ୍ଠିତାର ଅସଙ୍କୋଚ ଅଙ୍ଗ ପରି ଏକ ଅତୃପ୍ତ କ୍ଷୁଧାର ଜ୍ୱାଳା ପରି ଏକ ବେଦନାଦଗ୍ଧ ଅତୀତର ସ୍ମୃତି ପରି। ଶେଷ ରାତିର ଶିଶିରକଣାସିକ୍ତ ଶୀତଳ ପବନ ସୁଦ୍ଧା କି ଗୋଟାଏ ଫୁଲର ତୀବ୍ର ସୁବାସରେ ଉତ୍ତପ୍ତ ହୋଇ ଉଠୁଥିଲା। ବହୁ ଚେଷ୍ଟାରେ ବାର୍ବିଚୁରେଟ୍ ନିଦବଟିକା ଗିଳି ଅଳ୍ପ କେତେ ଘଣ୍ଟା ପୂର୍ବେ ସୁବୋଧ ଛାଇ ନିଦରେ ଶୋଇ ପଡ଼ିଥିଲା। ତା'ପରେ ପୁଣି ଏଇ ବିରକ୍ତିକର ଉତ୍ତପ୍ତ ବିନିଦ୍ରତା। ଛାଇ ନିଦରେ ସେଇ ଅଧାଦେଖା ସ୍ୱପ୍ନଟା ଝିମେଇ ପଡ଼ିଥିବା ତାଙ୍କର ଦୁଇ ଆଖି ଆଗରେ ତଥାପି ଭାସି ଉଠିଲା। ଅବସନ୍ନ ଦେହର ପ୍ରତ୍ୟେକ ସ୍ନାୟୁକୁ ଟାଣି ଯେପରି ଛିଣ୍ଡାଇ ଦେଉଥିଲା। କେଉଁ ଗୋଟାଏ ନାମହୀନ ନଦୀ, ସ୍ନିଗ୍ଧ ଶୀତଳ ନୀଳ ନିସ୍ତରଙ୍ଗ ଜଳପ୍ରବାହ। ଗୋଟିଏ ହଂସ ଆତ୍ମବିସ୍ମୃତି ହୋଇ ସେଥିରେ ସନ୍ତରଣ କରୁଥିଲା। ଲୀଳାୟିତ ବକ୍ର ଗ୍ରୀବା ବୁଲାଇ ଚଞ୍ଚୁରେ ନିଜର ପକ୍ଷ ନିଜେ ଆଘାତ କରୁଥିଲା। ହଂସ ଓ ପାଣି ଉପରେ ଅପରାହ୍ନର ଛାୟା ଢଙ୍କା ଆକାଶ, ପୁଣି ନଦୀ ଉପରେ ଝୁଙ୍କି ପଡ଼ିଥିବା ସବୁଜ କାଶତଣ୍ଡି ସବୁ ଯେପରି ଅନିର୍ବଚନୀୟ ଛନ୍ଦୋବଦ୍ଧ ସତ୍ତା ମଧ୍ୟରେ ଏକୀଭୂତ ହୋଇଯାଉଥିଲା। ସଙ୍ଗୀତର ଅନାହତ ମୂର୍ଚ୍ଛନା ପରି ଐକ୍ୟ ମଧ୍ୟରେ ସଂଘର୍ଷ ନଥିଲା, ସଂଶୟ ନଥିଲା, ସଙ୍କଟ ନଥିଲା। ସୁବୋଧ ବନ୍ଧୁକ ଉଠାଇ ସେହି ହଂସକୁ ଲକ୍ଷ୍ୟ କରି ବନ୍ଧୁକ ଫୁଟାଇଲେ। ବନ୍ଧୁକର ବିକଟ ଶବ୍ଦରେ ସେ ନିର୍ଜନ ନୀରବତା ଆର୍ତ୍ତନାଦ କରି ଉଠିଲା। ନଦୀର ନିସ୍ତରଙ୍ଗ ବକ୍ଷ ଯେପରି ଏକ ମର୍ମଭେଦୀ ଆଘାତରେ ତରଙ୍ଗ ବିକ୍ଷୁବ୍ଧ ହୋଇଗଲା। ତରଙ୍ଗାକୁଳତା ମଧ୍ୟରେ ହଂସର ସତ୍ତା କେଉଁଆଡ଼େ ନିଚ୍ଛନ୍ନ ହୋଇଗଲା। ସେ ବିକ୍ଷୁବ୍ଧ ପଟଭୂମି ଉପରେ ଭାସି ଉଠିଲା ଆଦ୍ୟ ଯୌବନର ସ୍ୱପ୍ନ ସଙ୍ଗିନୀ ସୁଚିତ୍ରା। ଆଃ ସୁଚିତ୍ରା! ନିଭୃତ ନିଶାର୍ଦ୍ଧରେ ନାଁ ନଜଣା ଫୁଲର ଏଇ ତୀବ୍ର ଗନ୍ଧ ପରି ଅତୀତରେ ଦୀର୍ଘ 20 ବର୍ଷ ମଧ୍ୟରେ ସୁଚିତ୍ରାର ସ୍ମୃତି ମୁହୂର୍ତ୍ତକ ପାଇଁ କେବେ ସୁବୋଧକୁ ଉଦ୍ବେଳିତ କରିଥିଲେ ସୁଦ୍ଧା ସୁଚିତ୍ରାକୁ ବହୁଦିନୁ ସେ ଭୁଲି ସାରିଥିଲା।
ଚେତନା ମୁହୂର୍ତ୍ତକରେ କେବେ ସୁଚିତ୍ରାର ଚିନ୍ତା ବା ସ୍ମରଣ ପାଇଁ ସୁବୋଧର କୌଣସି ଉଦ୍ୟମ ନଥିଲା। ନିର୍ଜନ ନିଭୃତ ନଦୀ ତୀରର ନୀଳ ଜଳବେଣୀ ମଧ୍ୟରେ ବିବସନା ନାଗକନ୍ୟା ପରି ଲୀଳାମୟୀ ସୁଚିତ୍ରା। ସୁଚିତ୍ରା ପାଣି ଭିତରୁ ଅକୁଣ୍ଠିତ ପରି ପାଟିକରି ଡାକିଲା, ସୁବୋଧ! ନିର୍ଜନ ନଦୀତଟ ସୁଚିତ୍ରାର ଆହ୍ୱାନରେ ପ୍ରତିଧ୍ୱନିତ ହୋଇଉଠିଲା, ଅଳସ ଦ୍ୱିପ୍ରହରରେ କୋପତୀର ବିଳାପ ପରି। ସୁବୋଧ! ପୁଣି ପାଣି ଭିତରକୁ ଡେଇଁ ପଡ଼ିଲା ସୁଚିତ୍ରାକୁ ଆଲିଙ୍ଗନ କରିବା ପାଇଁ। ସୁଚିତ୍ରା ନାହିଁ। ସୁବୋଧର ଗୁଳିରେ ମଲାହଂସ ଗ୍ରୀବା ବଙ୍କାଇ ପାଣି ଉପରକୁ ପୁଣି ଭାସିଉଠିଲା। ସ୍ୱପ୍ନ କଟି ସୁବୋଧର ନିଦ ଭାଙ୍ଗିଗଲା। ନିର୍ଜନ ନିଭୃତ ରାତ୍ରି। ସୁବୋଧ ବିଛଣାରୁ ଉଠି ଖୋଲା ଝରକା ପାଖରେ ଠିଆହେଲା। ପବନରେ ନାଁ ନଜଣା ଫୁଲର ସେଇ ତୀବ୍ର ସୁଗନ୍ଧ। କେଉଁଠି କେଉଁ ବୃକ୍ଷ ଶାଖାରେ ଗୋଟେ ବିନିଦ୍ର ପକ୍ଷୀର ଚିତ୍କାରରେ ରାତ୍ରିର ମର୍ମସ୍ଥଳ ଯେପରି ବାରମ୍ବାର ବିଦୀର୍ଣ୍ଣ ହୋଇ ପଡ଼ୁଥିଲା। ବାହାରେ ଅଶରୀରୀର ଜ୍ୟୋତ୍ସ୍ନା, ନିର୍ଜନ ନିଭୃତ ଉତ୍ତପ୍ତ ରାତ୍ରି, ଆଶାହୀନ, ଅବଲମ୍ବନହୀନ, ସ୍ୱପ୍ନହୀନ।